Ashok is a boy. ଦେଖ, ଅଶୋକ ତଳେ ଅଣ୍ଡରଲାଇନ୍ ହେଲା, ବୟ ତଳେ ଅଣ୍ଡରଲାଇନ୍ ହେଲା। Calcutta is my home town. Calcutta ତଳେ ଅଣ୍ଡରଲାଇନ୍, ହୋମ୍ ତଳେ ବି ଅଣ୍ଡରଲାଇନ୍ ହେଲା। Beauty attracts all. Beauty ତଳେ ଅଣ୍ଡରଲାଇନ୍ ହେଲା। ଦେଖ, ଏଗୁଡ଼ିକ ବାକ୍ୟରେ ବ୍ୟବହାର ନ ହେଉଥିବା ସମୟରେ ଏଗୁଡ଼ିକୁ ସାଧାରଣତଃ ଆମେ ୱାର୍ଡ଼ ବୋଲି କହନ୍ତି। ଧରାଯାଉ ଏଠି ତୁମର ଅଶୋକ ଗୋଟେ ୱାର୍ଡ଼ ହେଇପାରିବ, ହୋମ୍ ଟାଉନ୍ ଗୋଟେ ୱାର୍ଡ଼ ହେଇପାରିବ, କାଲକାଟା ବି ଗୋଟେ ୱାର୍ଡ଼, ବିୟୁଟି ବି ଗୋଟେ ୱାର୍ଡ଼। ଏଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହାର ହେଇଯାଏ, ତାକୁ ପଦ ବୋଲି କହନ୍ତି। ତେଣୁ ଏଠାରେ ଅଶୋକ ଗୋଟିଏ ପଦ, ବୟ ଗୋଟିଏ ପଦ, କାଲକାଟା ଗୋଟିଏ ପଦ, ହୋମ୍ ଟାଉନ୍ ଗୋଟିଏ ପଦ, ବିୟୁଟି ବି ଗୋଟିଏ ପଦ। ତେଣୁ ଅଶୋକ ଜଣେ ଲୋକର ନାଁ, କାଲକାଟା ଗୋଟେ ପ୍ଲେସ୍ର ନାଁ, ହୋମ୍ ଟାଉନ୍ ବି ଏକ ପ୍ଲେସ୍କୁ ରେଫର କରୁଛି, ବିୟୁଟି ବି ମଧ୍ୟ ଗୋଟେ କ୍ୱାଲିଟି ବା ଗୋଟେ ଆଇଡ଼ିଆକୁ ରେଫର କରୁଛି। ତେଣୁ ସେ କହୁଛି, noun is a word that names a person, place, thing or idea. ତେଣୁ ଆକୁ ନାଉନ୍ କୁହାଗଲା। ନାଉନ୍ କିଏ? ଏହା ଏକ ୱାର୍ଡ଼ ଯାହା ବାକ୍ୟରେ ବ୍ୟବହାର ହେଇଥାଏ। ସେଇଟା ଏକ ପର୍ସନକୁ ବୁଝେଇପାରେ, ଗୋଟିଏ ପ୍ଲେସ୍କୁ ବୁଝେଇପାରେ, ଗୋଟେ ଥିଙ୍କ ବୁଝେଇପାରେ ବା ଗୋଟେ ଆଇଡ଼ିଆକୁ ବୁଝେଇପାରେ। ଆମେ ଯଦି କହିବା what is a noun, ତାହେଲେ ଏବେ କୁହ, ନାଉନ୍ ପ୍ରଥମରେ ହେଲା ଗୋଟେ ୱାର୍ଡ଼। ଆଚ୍ଛା, ଏହା କ'ଣ କରେ? That names, ନାମକୁ ସୂଚାଏ। Ashok, boy, Calcutta, home town, beauty. କେଉଁଠି ପର୍ସନର ନାଁକୁ ସୂଚେଇଲା, କେଉଁଠି ପ୍ଲେସ୍ର ନାଁକୁ ସୂଚେଇଲା, କେଉଁଠି ଆଇଡ଼ିଆର ନାଁକୁ ସୂଚେଇଲା, କେଉଁଠି ଥିଙ୍ଗର ନାଁକୁ ସୂଚେଇଲା। ତେଣୁ ଏଗୁଡ଼ିକ ସବୁ ନାଉନ୍ ଶ୍ରେଣୀରେ କିଏ ଅନ୍ତର୍ଭୁକ୍ତ? Ashok, boy, Calcutta, home town, beauty. For example, person. Person କିଏ କିଏ? ଡକ୍ଟର ଜଣେ ପର୍ସନ୍, ଟିଚର ଜଣେ ପର୍ସନ୍, ଫାର୍ମର ବି ଜଣେ ପର୍ସନ୍। ସେମିତି ଥିଙ୍ଗସ୍ କହିଲେ ଆମେ କାହାକୁ ବୁଝୁ? ଚେୟାର, ଟ୍ରାକ୍ଟର, ନାଇଫ୍, ବୁକ୍, ଏଗୁଡ଼ିକ ଗୋଟିଏ ଗୋଟିଏ ଥିଙ୍ଗ। ସେମିତି ପ୍ଲେସ୍ କହିଲେ ଦିଲ୍ଲୀ, ଟାଉନ୍, ବିଚ୍, ଫିଲ୍ଡ। ସେମିତି ଆଇଡ଼ିଆ କହିଲେ ଫ୍ରିଡ଼ମ୍। ଦେଖ, ଏଇ ଯେଉଁ ଆଇଡ଼ିଆ ଗୁଡ଼ାକ, ଏଇଟା ଗୋଟେ ଗୋଟେ କନସେପ୍ଟ, ଯେଉଁଟାକୁ ଆମେ ଦେଖିପାରିବା ନାହିଁ, କାହାକୁ ଟଚ୍ କରିପାରିବା ନାହିଁ। ଫ୍ରିଡ଼ମ୍, ବିୟୁଟି, କାଇଣ୍ଡନେସ୍, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଆଇଡ଼ିଆ। Freedom, beauty, kindness. ଆଚ୍ଛା, how many types are they? ବର୍ତ୍ତମାନ ଦେଖିବା ଏଇ ଯେଉଁ ନାଉନ୍ ଗୁଡ଼ିକ ଆମେ ଆଲୋଚନା କରୁଥିଲେ, ଏ ନାଉନ୍ ଗୁଡ଼ିକ କେତେ ପ୍ରକାରର ହେଇପାରନ୍ତି। ଦେଖ, let us notice them. ଆସ ଆମେ ସେଗୁଡ଼ିକୁ ଦେଖିବା। ଏଇଠି ଦେଖ, ଗୋଟିକ ପରେ ଗୋଟିଏ ନାଉନ୍ ଆମେ ଦେଖିବାକୁ ପାଇବା। ଏମାନେ ଦେଖନ୍ତୁ, collective noun, common noun, proper noun, material noun, abstract noun. ତାହେଲେ ନାଉନ୍ ଏଇ ପାଞ୍ଚ ପ୍ରକାରରେ ହେଇପାରିବ। ତାହେଲେ ଏଇ ଯେଉଁ common noun, proper noun, collective noun, material noun, abstract noun, ଆକୁ ଆମେ ମନେ ରଖିବା ପାଇଁ ମୁଁ ଏବେ ଦେଖ ସଜେଇ ଦେଉଛି। ସଜେଇ ଦେଲା ପରେ ସିଏ କ'ଣ ହେଲା? PCC ମା। ଏଇ ଯେଉଁ PCC ମା ହେଲା, ପିରେ ଦେଖନ୍ତୁ ପ୍ରପର ନାଉନ୍, ସିରେ ଦେଖନ୍ତୁ କମନ୍ ନାଉନ୍, ସିରେ ଦେଖନ୍ତୁ କଲେକ୍ଟିଭ୍ ନାଉନ୍, ଏମ୍ରେ ଦେଖନ୍ତୁ ମେଟେରିଆଲ ନାଉନ୍, ଏରେ ଦେଖନ୍ତୁ ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ ପିଲାମାନେ, ତୁମେ ଯଦି ଏଇ ପାଞ୍ଚଟି ସାରା ନାଉନ୍କୁ ମନେ ରଖିବା ପାଇଁ ସହଜରେ ଚାହୁଁଛ, ଗୋଟେ ଆକ୍ରୋନିମ୍ କରେଇ ଦିଆଯାଇଛି, ତାକୁ ମନେ ରଖ, PCC ମା। ଏବେ ଦେଖ, ଏଇଟା ଗୋଟେ ଟ୍ରି, କିନ୍ତୁ which tree ଆର ନାଁ କହିଛି କି ନା? ଖାଲି ଟ୍ରି ଲେଖିଛି। ଆଚ୍ଛା, ଏଇଟା ଦେଖନ୍ତୁ, ଗୋଟେ କଣ୍ଟ୍ରିର ମ୍ୟାପ୍, ଗୋଟେ କଣ୍ଟ୍ରି। ଆଚ୍ଛା ଦେଖ, ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି, which country କହିଲେ ତାର ନାଁ ଆମେ ପାଉନାହାନ୍ତି। ଏଇଟା ଦେଖନ୍ତୁ, ଗୋଟେ ଫ୍ରୁଟ୍ ଅଛି।
ଏ ଫ୍ରୁଟ୍ର ନାଁ ବି ଦିଆଯାଇନି। ଆଚ୍ଛା, ଆମେ ଯଦି ପ୍ରଶ୍ନ କରିବା which tree, which fruit, which country, ତାର ନାଁ ପଳେଇ ଆସିବ। ଆଚ୍ଛା, ଯେତେବେଳେ ଏଗୁଡ଼ିକର ନାଁ ନଥାଏ, ଏମାନେ ସାଧାରଣ ବର୍ଗକୁ ରେଫର କରନ୍ତି, ଏଗୁଡ଼ିକୁ ଆମେ ଜେନେରାଲ ନେମ୍ ବୋଲି କହନ୍ତି। ଆଚ୍ଛା, ଜେନେରାଲ ନେମ୍ କିଏ ହେଲା? Tree general name, country general name, fruit ହେଲା ଜେନେରାଲ ନେମ୍, ସର୍ବସାଧାରଣ ନାମ। ଆମର ଏଗୁଡ଼ିକ ସାଧାରଣ ନାମକୁ ସୂଚନ୍ତି। ଫ୍ରୁଟ୍ କହିଲେ କେତେ ପ୍ରକାର ଫ୍ରୁଟ୍ ଅଛି ତାର ନାଁ ଆସିବ, ଟ୍ରି କହିଲେ କେତେ ପ୍ରକାର ଟ୍ରି ଅଛି ତାର ନାଁ ଆସିବ, କଣ୍ଟ୍ରି କହିଲେ କେତେ ଦେଶ ଅଛି ତାର ନାଁ ଆସିବ। କିନ୍ତୁ ଯେତେବେଳେ ନିର୍ଦ୍ଦିଷ୍ଟ ନାମ ନ ହେଉଛି, ଏଗୁଡ଼ିକ ଜେନେରାଲ ଟର୍ମ, ଜେନେରାଲ ନେମ୍କୁ ରେଫର କରୁଛି। ଏବେ ମୁଁ ହୁଇଚ୍ ଲଗେଇ ଦେଉଛି, ଦେଖ। ଆଚ୍ଛା, ହୁଇଚ୍ ଟ୍ରି ଦେଖ, ବାନିୟନ ଟ୍ରି ଆସିଲା। ଆଚ୍ଛା, which country? India ଆସିଲା। ଆଚ୍ଛା, which fruit? Mango fruit ଆସିଲା। ତେଣୁ ଏଇ ଯେଉଁ ନାଲି ଅକ୍ଷରରେ ଯେଉଁଟା ଆସିଗଲା, ବେନିୟନ, ଇଣ୍ଡିଆ, ମ୍ୟାଙ୍ଗୋ, ତାହେଲେ ଏଗୁଡ଼ାକ ନାମ ଆସିଗଲା, ସ୍ୱତନ୍ତ୍ର ନାମ। ତାହେଲେ ସ୍ପେସିଫିକ୍ ନେମ୍ ଆସିଗଲା। ତାହେଲେ what did you learn? ଆମେ ଏଥିରୁ କ'ଣ ଜାଣିଲେ? ଆମେ ଜାଣିଲେ ଗୋଟେ ଜେନେରାଲ ନେମ୍ ଆସୁଛି, ଗୋଟେ ସ୍ପେସିଫିକ୍ ନେମ୍ ଆସୁଛି, ବା ଜେନେରାଲ ଟର୍ମ ଆସୁଛି, ସ୍ପେସିଫିକ୍ ଟର୍ମ ଆସୁଛି। ତାହେଲେ ବର୍ତ୍ତମାନ ଦେଖ, ମୋର ଲେଫ୍ଟ ସାଇଡ୍ ବକ୍ସ ଭିତରେ ଦେଖ, ଜେନେରାଲ ନେମ୍ ଗୁଡ଼ିକ ଆସିଗଲା: country, tree, fruit, city, season, month, man। ଏଗୁଡ଼ିକ ଜେନେରାଲ ନେମ୍ ହେଇଗଲା। ଆଚ୍ଛା, ଏପଟେ ରହିଲା ଜେନେରାଲ ନେମ୍। ଆଚ୍ଛା, ଦେଖିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖ କ'ଣ ଆସୁଛି। ଇଣ୍ଡିଆ, ଟ୍ରି ହେଲା ବେନିୟନ ଟ୍ରି, ଫ୍ରୁଟ୍ ହେଲା ଅରେଞ୍ଜ, ସିଟି ହେଲା କାଲକାଟା, ସିଜନ୍ ହେଲା ସମର, ମନ୍ଥ ହେଲା ମାର୍ଚ୍ଚ, ମ୍ୟାନ୍ ହେଲା ମହେଶ। ତେଣୁ ଆମର ଡାହାଣ ପଟେ ଏଗୁଡ଼ିକ ରହିଲା ପର୍ଟିକୁଲାର ନେମ୍, ଆଉ ଏଇ ଯେଉଁ ବାଁ ପଟେ ଏଗୁଡ଼ାକ ରହିଲା ଜେନେରାଲ ନେମ୍। ତାହେଲେ ଆମେ କ'ଣ ଜାଣିଲେ? ଜେନେରାଲ ନେମ୍ ଭିତରେ ପର୍ଟିକୁଲାର ନେମ୍ ଗୁଡ଼ିକ ରହନ୍ତି ବା ପର୍ଟିକୁଲାର ନେମ୍ ଗୁଡ଼ିକ ମିଶିଗଲେ ଗୋଟେ ଜେନେରାଲ ଆଇଡେଣ୍ଟିଟି ବା ସାଧାରଣ ବର୍ଗ ସୃଷ୍ଟି କରନ୍ତି। ତାହେଲେ ଇଏ ହେଲା ଜେନେରାଲ, ଇଏ ହେଲା ସ୍ପେସିଫିକ୍, ଇଏ ହେଲା ଜେନେରାଲ ଟର୍ମ, ଇଏ ହେଲା ସ୍ପେସିଫିକ୍ ଟର୍ମ। ତାହେଲେ what is a proper noun? ତାହେଲେ ପ୍ରପର ନାଉନ୍ କ'ଣ ଆମେ ବୁଝିବା। ପ୍ରପର ନାଉନ୍ କ'ଣ? ଯେଉଁଟାକ ସ୍ପେସିଫିକ୍ ଭିତରକୁ ଗଲା, ସିଏ ହେଲା proper noun. Proper noun is the name of a particular person or thing, starts with capital letter. It is capitalized. ଯେତେବେଳେ ଆମେ ପ୍ରପର ନାଉନ୍ ଲେଖିବା, ଯେମିତି ଆମେ ମ୍ୟାନ୍ ଥିଲା, ମହେଶ ଲେଖିଲେ, ଟ୍ରି ଥିଲା, ଆମେ ଲେଖିଲେ ବେନିୟନ ଟ୍ରି, ତାହେଲେ ସେଗୁଡ଼ାକ କ୍ୟାପିଟାଲାଇଜ୍ ହେଉଛି, ଅର୍ଥାତ୍ ବଡ଼ ଅକ୍ଷରରୁ ବାକ୍ୟରେ ଏ ଶବ୍ଦ ଗୁଡ଼ିକ ଲେଖାଯାଏ। କିନ୍ତୁ ଯେତେବେଳେ ତାର ଜେନେରାଲ ନେମ୍ରେ ଆମେ ବା ଜେନେରାଲ ଟର୍ମରେ ପ୍ରକାଶ କରନ୍ତି, ଏଠି କ୍ୟାପିଟାଲାଇଜ୍ ହୁଏ ନାହିଁ। ଦେଖ, ଆର ଉଦାହରଣ ଏପଟେ ନେଇଗଲି। ଏଗୁଡ଼ାକ ଦେଖ, ତାର ପ୍ରଥମ ଅକ୍ଷର ସବୁଗୁଡ଼ାକ କ୍ୟାପିଟାଲାଇଜ୍ ହେଇଛି। ଏବେ ଦେଖ, ଇଏ ହେଲେ ମିଷ୍ଟର ମହାନ୍ତି। ଇଏ ହେଲେ ମିଷ୍ଟର ମହାନ୍ତି। ପୁଣି ଦେଖିବା, ଇଏ ଆସିଲେ ମୁକେଶ। ମୁକେଶଙ୍କ ପରେ ଇଏ ଆସିଲେ ମାମାଶ୍ରୀ। ତେଣୁ ଦେଖ, ଏମାନେ ସମସ୍ତେ ଗୋଟିଏ ଗୋଟିଏ ପ୍ରପର ନାଉନ୍। ଆଚ୍ଛା, ସମସ୍ତେ ମିଶିଗଲେ, ମିଶି ଯାଇକି ଜେନେରାଲ ନାଉନ୍ ହେଇଗଲା। ଆଚ୍ଛା, ଜେନେରାଲ ନାଉନ୍କୁ ସାଧାରଣତଃ ଆମେ କମନ୍ ନାଉନ୍ ବୋଲି କହନ୍ତି। ତାହେଲେ ମ୍ୟାନ୍ ଏକ କମନ୍ ନାଉନ୍। ମ୍ୟାନ୍ ଭିତରେ ରହିଲେ କିଏ? ପ୍ରପର ନାଉନ୍ ଗୁଡ଼ିକ ରହିଲେ। ସେମିତି ଦେନ୍ ତାପରେ ଦେଖିବା। ଦେଖ, ଏଠି ଆମେ ଫ୍ଲାୱାର ଗୁଡ଼ିକ ଦେଖୁଛନ୍ତି। ଏ ଫ୍ଲାୱାର ନାଁ ହେଲା ଜସ୍ମିନ୍। ଆଚ୍ଛା, ପରବର୍ତ୍ତୀ ଫ୍ଲାୱାର ଦେଖ, ଏ ଫ୍ଲାୱାର ନାଁ ହେଲା ଲିଲି। ଆଚ୍ଛା, ନେକ୍ସଟ ଫ୍ଲାୱାର ନାଁ ହେଲା ଚମ୍ପକ। ଆଚ୍ଛା, ପରବର୍ତ୍ତୀ ଫୁଲ, ଆଚ୍ଛା, ପରବର୍ତ୍ତୀ ଫୁଲ ଆସିଲା ରୋଜ।
ତାହେଲେ ଏଇ ଫୁଲ ଗୁଡ଼ିକୁ ଆମେ ସବୁ ସମାହାରରେ ସଜାଇ ଦେଲେ ତାହା ସାଧାରଣ ବର୍ଗ ହେଇଯାଏ। ଇଏ ହେଲା କସ୍ମସ୍। ତାହେଲେ ଫୁଲ ଗୁଡ଼ିକର ନାଁ ଜାଣିଲେ, ସବୁ ଫୁଲକୁ ଆସ ଆମେ ମିଶେଇ ଦେବା। ମିଶେଇ ଦେଲେ ସବୁ ହେଇଗଲେ ଫ୍ଲାୱାର। ଅତଏବ ଫ୍ଲାୱାର ଏକ କମନ୍ ନାଉନ୍। ଏମାନଙ୍କୁ ଭାଗ ଭାଗ କରିଦେଲେ, ପର୍ଟିକୁଲାର କରିଦେଲେ ଏଗୁଡ଼ିକ ପ୍ରପର ନାଉନ୍ ହେଇଯାଉଛି। ଦେନ୍ ଆଉ କିଛି ଦେଖିବା। ଟମାଟୋ, ପୁଣି ଦେଖିବା capsicum, next cabbage, next brinjal, next then ଆସିଲା ଆମର କ୍ୟାରଟ୍। ଆଚ୍ଛା, ଏଗୁଡ଼ିକ ଗୋଟିଏ ଗୋଟିଏ ପରିବାର ନାମ। ଆଚ୍ଛା, ସବୁ ପରିବା ଗୁଡ଼ିକୁ ଆମେ ସମାହାରରେ ସଜାଡ଼ି ଦେଲେ ହେଇଗଲା ଭେଜିଟେବୁଲ୍। ଭେଜିଟେବୁଲ୍ ହେଇଗଲା କମନ୍ ନାଉନ୍। ତାହେଲେ what is common noun? ଏବେ କମନ୍ ନାଉନ୍ କ'ଣ କୁହ? A common noun is the name which can be applied to any and every living thing or things of the same kind. ସେଇ ଏକା ଜାତିର ସବୁ ପ୍ରକାର ବସ୍ତୁ ହେଇପାରେ, ପ୍ରାଣୀମାନଙ୍କର ନାଁ ହେଇପାରେ, ସମାହାରକୁ ଆମେ କମନ୍ ନାଉନ୍ ବୋଲି କହନ୍ତି। ଏବେ କମନ୍ ନାଉନ୍ର ଉଦାହରଣ ଆମେ ନେଲେ। କମନ୍ ନାଉନ୍ର ଉଦାହରଣ କ'ଣ ନେଲେ? Man, flower, vegetable, animal, book, river, country. ଆର ଯଦି ପର୍ଟିକୁଲାର ନାଁ ନେଉଥିଲେ, ଧରାଯାଉ ରିଭର ବୈତରଣୀ, ରିଭର କୁସାଇ, ରିଭର ମହାନଦୀ, କଣ୍ଟ୍ରି ଇଣ୍ଡିଆ। ତାକୁ ପର୍ଟିକୁଲାର କରିଦେଲେ ପ୍ରପର ନାଉନ୍, ମିଶେଇ ଦେଲେ କମନ୍ ନାଉନ୍। ଏବେ ଦେଖ, ମୁଁ ଦେଖେଇଛି ଇଏ କେତେ ଗୁଡ଼ିଏ ଷ୍ଟୁଡେଣ୍ଟ ମାନଙ୍କର ଏଇଠି ସମାହାର ହେଇଛି। ଆଚ୍ଛା, ଆକୁ ଆମେ କ'ଣ କହିବା? ଆକୁ କ୍ଲାସ୍ କହିବା। ଦେନ୍ ଏଇଠି ଦେଖ, ଏଇଠି କେତେ ଗୁଡ଼ିଏ ସୈନିକ ଅଛନ୍ତି। ଆଚ୍ଛା, ଏ ସୈନିକମାନଙ୍କୁ ଆମେ କ'ଣ କହିବା ନା ଆର୍ମି ବୋଲି କହନ୍ତି। ସୈନ୍ୟମାନଙ୍କର ସମାହାର ଆର୍ମି। ଛାତ୍ରମାନଙ୍କର ସମାହାର ଯେଉଁ ପ୍ରକୋଷ୍ଠରେ ବସୁଛନ୍ତି ତାକୁ ଶ୍ରେଣୀ କୁହାଗଲା ବା କ୍ଲାସ୍ କୁହାଗଲା। ଦେନ୍ ଲୋକମାନଙ୍କର ସମାହାର, ଲୋକମାନଙ୍କର ସମାହାରକୁ ଆମେ ସାଧାରଣତଃ କ୍ରାଉଡ଼ କହନ୍ତି। ତାହେଲେ ଯେତେ ଗୁଡ଼ିଏ ଯେତେବେଳେ ଥିଙ୍ଗ ମାନଙ୍କର କଲେକ୍ସନ୍ ହେଇଯାଏ ବା କଲେକ୍ସନ୍ ଅଫ୍ ଥିଙ୍ଗ ହେଇଯାଏ ବା ଗ୍ରୁପ୍ ଅଫ୍ ଥିଙ୍ଗ ହେଇଯାଏ, ଗ୍ରୁପ୍ ଅଫ୍ ପିପୁଲ୍ ହେଇଯାଏ, ଗ୍ରୁପ୍ ଅଫ୍ ଅବଜେକ୍ଟ ହେଇଯାଏ ବା ଗ୍ରୁପ୍ ଅଫ୍ ଏନିମାଲ୍ ହେଇଯାଏ, ଏଗୁଡ଼ିକୁ ସାଧାରଣତଃ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହନ୍ତି। ଏଇଠି ଦେଖ, ଏ ଗୋଟେ ଫ୍ୟାମିଲି, କେତେ ଗୁଡ଼ିଏ ରକ୍ତ ସମ୍ପର୍କୀୟ ବାପା ଅଛନ୍ତି, ସେମାନଙ୍କର ପିଲାପିଲି ଅଛନ୍ତି, ବାପାଙ୍କର ବାପା ବି ଅଛନ୍ତି। ତେଣୁ ଇଏ ସମାହାରକୁ ବୁଝେଇଲା, ଆକୁ ଫ୍ୟାମିଲି ଆମେ କହିଲେ। ସେଇଭଳି ଦେଖ, ଗୋଟେ କମିଟି ଚାଲିଛି, ଡିସ୍କସନ୍ ଚାଲିଛି, ଆକୁ କମିଟି କୁହାହେଲା। କେତେ ଗୋଟିଏ ନିର୍ଦ୍ଦିଷ୍ଟ କମିଟିର ମେମ୍ବରମାନଙ୍କର ସମାହାରକୁ ଆମେ କମିଟି କହିଲେ। ତାହେଲେ ଏହାକୁ ଆମେ କଲେକ୍ଟିଭ୍ ନାଉନ୍ କହନ୍ତି। ତାହେଲେ କଲେକ୍ଟିଭ୍ ନାଉନ୍ କ'ଣ? A collective noun is the name of a group of person or thing regarded as a one undivided whole. ସମସ୍ତଙ୍କୁ ମିଶେଇ ଦିଏ, ମିଶେଇ ଦେଇକି ସମଷ୍ଟିଗତ ଭାବେ କହେ। ତାହେଲେ ଏଇ ଯେଉଁ କଲେକ୍ସନ୍, ସେମାନଙ୍କର ସମାହାର, କଲେକ୍ସନ୍ କହିଲେ ସମାହାର, ରକ୍ତ ସମ୍ପର୍କୀୟମାନଙ୍କର ସମାହାର ପରିବାର, କିଛି ସଦସ୍ୟମାନଙ୍କର ସମାହାର କମିଟି, ସେମିତି ପିଲାମାନଙ୍କର ସମାହାର କ୍ଲାସ୍। ଆକୁ କ'ଣ କୁହାଯାଏ? କଲେକ୍ଟିଭ୍ ନାଉନ୍। ତାହେଲେ ମୁଁ ତିନିଟା ନାଉନ୍ କହିଲି, ପ୍ରପର ନାଉନ୍ କହିଲି, କମନ୍ ନାଉନ୍ କହିଲି, କଲେକ୍ଟିଭ୍ ନାଉନ୍ କହିଲି। ତାହେଲେ ଏଠି କଲେକ୍ଟିଭ୍ ନାଉନ୍ ଏଇଠି ଆମେ ଦେଇ ଦେଇଛନ୍ତି। ଆଚ୍ଛା, ଏଇ ଯେଉଁ କଲେକ୍ଟିଭ୍ ନାଉନ୍ର ଉଦାହରଣ ଆମେ ନେଲେ, କ'ଣ କ'ଣ ନେଲେ? Party, fleet, army, class, jury, crowd, ଏଗୁଡ଼ିକ ସବୁ ହେଲେ କଲେକ୍ଟିଭ୍ ନାଉନ୍। ଡିଫରେନ୍ସ ଏବେ ଦେଖିବା। କମନ୍ ନାଉନ୍। ଆଚ୍ଛା, କମନ୍ ନାଉନ୍ କହିଲେ general name of any person, anything କି କମନ୍ ନାଉନ୍ କହିଲେ ଜେନେରାଲ, ସାଧାରଣ ବର୍ଗକୁ କୁହାଯାଏ। ଆଚ୍ଛା, ଫ୍ଲାୱାର ହେଇଥିଲା। କଲେକ୍ଟିଭ୍ ନାଉନ୍ କହିଲେ ଆମେ କ'ଣ ବୁଝୁ ନା ନେମ୍ ଫର୍ ଏ ଗ୍ରୁପ୍। ଗୋଟେ ଏଠି ଗୋଟେ ଗ୍ରୁପକୁ ବୁଝେଇବ କଲେକ୍ଟିଭ୍ ନାଉନ୍।
Person or thing as a single unit ହିସାବରେ, ଗୋଟିଏ ଏକକ ହିସାବରେ ଆମେ ଗ୍ରହଣ କରିବା। ପରିବାର ସେମାନଙ୍କର ସମାହାରର ଗୋଟିଏ ଏକକ, ଶ୍ରେଣୀ ପିଲାମାନଙ୍କ ସମାହାରର ଗୋଟିଏ ଏକକ। ଏବେ ଦେଖ, ଏଇ ୱାର୍ଡ଼ ଗୁଡ଼ିକ କ'ଣ ଅଛି? Brick, glass, sand, water, oil, gold, copper. ଦେଖ, brick, glass, sand, water, oil, gold, copper, ଏଗୁଡ଼ିକ ସବୁ ଗୋଟେ ଗୋଟିଏ ବସ୍ତୁର ସୂଚନା ଦେଉଛି। ବସ୍ତୁ ଗୁଡ଼ିକ ଇଂଲିଶରେ କହନ୍ତି ମ୍ୟାଟର। ମ୍ୟାଟରରୁ ଆମେ ଆକୁ କରିଦେବା ମେଟେରିଆଲ। ଦେଖ, ଏଇଠି ମୁଁ ଦେଖେଇଛି ଆକୁ ଆମେ କ'ଣ କହନ୍ତି। ଆଚ୍ଛା, ମେଞ୍ଚେ ଥିଲେ ସଲ୍ଟ, ତା ଭିତରୁ ଆମେ କିଛି ବି, ମୁଁ ଏଇଠି କିଛି ବି ନେଇଗଲି, କିଛି ବି ନେଲେ ବି ସଲ୍ଟ। ଏ ସମୁଦାୟ ଗଦାଟି ସଲ୍ଟ, ଏଠି ଛୋଟ ଗଦାଟି ବି ସଲ୍ଟ। ଦେନ୍ ଦେଖ, ଏଇଠି ମୁଁ କେତେ ଗୁଡ଼ିଏ ଗୋଲ୍ଡ ନେଇଛି। ଆଚ୍ଛା, ଏ ଯେ ମେଞ୍ଚାଏ ହେଲେ ବି ଗୋଲ୍ଡ, ତା ଭିତରୁ କିଛି ବି ବାହାରିଗଲା, ସିଏ ବି ଗୋଲ୍ଡ। ଦେଖ, ଏ ଗୋଲ୍ଡରୁ ଏଇ ଯେଉଁଟା ତିଆରି ହେଲା, ଏଇଟା ହେଇଗଲା ରିଙ୍ଗ। ଆଚ୍ଛା, ଗୋଲ୍ଡ ଗୁଡ଼ିକ ଆମେ ଗଣି ପାରନ୍ତିନି, କିନ୍ତୁ ଗୋଲ୍ଡରୁ ଯେତେବେଳେ କୌଣସି ବସ୍ତୁ ପ୍ରସ୍ତୁତ ହୁଏ, ଆମେ ତାକୁ ଗଣନ୍ତି। ଦେଖ, ଯଦି ଆମର ରିଙ୍ଗଟା ଭାଙ୍ଗିଯିବ, ସେ ଗୋଲ୍ଡ ହେଇଯିବ। ତାହେଲେ ରିଙ୍ଗଟା ଚେଞ୍ଜ ହେଇକି ଗୋଲ୍ଡ ହେବ। କିନ୍ତୁ ଗୋଲ୍ଡ ଚେଞ୍ଜ ହେଇକି ଦେଖ, ଏଇ ଯେଉଁ ଜିନିଷଟି ତା ଦେହରୁ ବାହାରିଲା, ସିଏ ତା ପୂର୍ବ ଅବସ୍ଥାକୁ ଫେରିପାରିବ। କେଉଁଠିକି ଫେରିପାରିବ? ଗୋଲ୍ଡକୁ ଫେରିପାରିବ। ତେଣୁ ରିଙ୍ଗଟା ଭାଙ୍ଗିଗଲେ ତାକୁ ଗୋଲ୍ଡ କହିବା, ଭଙ୍ଗାଟାକୁ ଆମେ ଆଉ ରିଙ୍ଗ କହିପାରିବା ନାହିଁ। ଠିକ୍ ସେଇଭଳି ଦେଖିବା, ଏଇଟା ଆମର ଗୋଟେ ଉଡ୍। ଉଡ୍ ଗୋଟେ ମ୍ୟାଟର, ଆକୁ ମେଟେରିଆଲ ନାଉନ୍ ବୋଲି ଆମେ କହିବା। ଆଚ୍ଛା, ତା ଦେହରୁ ତିଆରି ହେଲା ଚେୟାର। ଚେୟାର ଭାଙ୍ଗିଗଲେ ପୂର୍ବ ଅବସ୍ଥାକୁ ଫେରି ଆସିବ। କେଉଁଠିକି ଫେରିବ ନା ଉଡ୍କୁ ଫେରିବ। ତେଣୁ brick, glass, sand, water, oil, gold, copper, ଏମାନଙ୍କର ଅଳ୍ପ ଅଂଶ ନେଲେ ସେଇ କପର, ସେଇ ବ୍ରିକ୍ ହେବ, ସେଇ ଗ୍ଲାସ୍ ହେବ। ବହୁତ ଅଂଶ ନେଲେ ବି ସେଇଆକୁ ବୁଝେଇବ। ଏଗୁଡ଼ିକ ମେଟେରିଆଲ ନାଉନ୍ ବୋଲି କୁହାଯାଏ। ଏବେ ଦେଖ, ମୁଁ ଏଇଠି ଅଏଲ୍ ନେଇଛି। ଅଏଲ୍ ମୁଁ ଛୋଟ ବୁନ୍ଦାଟେ ନେଲି, ସିଏ ବି ସେଇ ଅଏଲ୍ ହେଇଗଲା। ଇଏ ଅଏଲ୍, ସେ ଛୋଟ ବୁନ୍ଦାଟି ବି ଅଏଲ୍। ଦେଖ, ସ୍ୟାଣ୍ଡ ଗୋଟାଏ ଗଦା ଅଛି, ସିଏ ବି ସ୍ୟାଣ୍ଡ, ସେଥିରୁ ଅଳ୍ପ ନେଲେ ସିଏ ବି ସେଇ ସ୍ୟାଣ୍ଡ। ତାହେଲେ a material is the name of which denotes a mass of matter. ବସ୍ତୁର ସମାହାର, ତାର ବସ୍ତୁତ୍ୱକୁ ବୁଝାଯାଏ। ସେଥିରୁ ଅଳ୍ପ ନେଲେ ସେଇ ମ୍ୟାଟରଟିକୁ ସୂଚାଏ, ବହୁତ ଗୁଡ଼ିଏ ନେଲେ ସେଇ ମ୍ୟାଟରର ନାଁ ହୁଏ। ତାହେଲେ ଦେଖ, ମ୍ୟାଟେରିଆଲ ନାଉନ୍ କିଏ? ୱାଟର ହେଇପାରିବ, ଗୋଲ୍ଡ ହେଇପାରିବ। ଗୁଡ଼ାଏ ନେଲେ ୱାଟର ହେଇପାରିବ, ବୁନ୍ଦାଏ ନେଲେ ବି ୱାଟର ହେଇପାରିବ। Gold, wood, oil, salt, sugar, iron, ଏସବୁ ହେଲା ମ୍ୟାଟେରିଆଲ ନାଉନ୍। ଦେଖ, ବ୍ରେଭେରୀ, ବିୟୁଟି, ଥେଫ୍ଟ, କାଇଣ୍ଡନେସ୍, ଏଇସବୁ ଜିନିଷ ଗୁଡ଼ାକ ପ୍ରଥମରେ ଦେଖିଥିଲେ କ'ଣ ନା ଇଏ ବ୍ରେଭେରୀ ଆସିଥିଲା। ଦେଖନ୍ତୁ, କାଇଣ୍ଡନେସ୍। କାଇଣ୍ଡନେସ୍କୁ ଆପଣ ଦେଖିପାରିବେ, ଛୁଇଁପାରିବେ, ତାକୁ ସ୍ପର୍ଶ କରିପାରିବେ ନା? ତେଣୁ ଏଗୁଡ଼ାକ what is not seen, touched, heard, they are called abstract noun. ଏଇଭଳି ନାଉନ୍ ଗୁଡ଼ାକୁ ସାଧାରଣତଃ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହନ୍ତି। ତାହେଲେ ଏଇ ଆବଷ୍ଟ୍ରାକ୍ଟ ନାଉନ୍ ଇଏ ହେଲା ସମାହାର। ପ୍ରଥମ ଚିତ୍ରରେ ଆମେ ଲଗେଇଥିଲେ ଥେଫ୍ଟ, ଚୋରି କରିବା। ଇଏ ହେଉଛି ବ୍ରେଭେରୀ, ସାହସିକତା। ବ୍ରେଭେରୀ, ସାହସିକତା। ଏଇଠି ହେଲା ଥେଫ୍ଟ, ଚୋରି କରିବା। କୌଣସି ଆକ୍ସନ୍, ଆଚ୍ଛା, ଆକ୍ସନ୍ ହେଲା। ଆଚ୍ଛା, ଇଏ ହେଲା ସେମିତି ବିୟୁଟି। ତାହେଲେ ଏଗୁଡ଼ିକ କୌଣସି ଆଇଡ଼ିଆକୁ, କୌଣସି କ୍ୱାଲିଟିକୁ, କୌଣସି କନସେପ୍ଟକୁ ସୂଚନା ଦିଅନ୍ତି। ଯେଉଁଗୁଡ଼ିକ ଆଇଡ଼ିଆ, କ୍ୱାଲିଟି, କନସେପ୍ଟର ସୂଚନା ଦିଏ, ଯାହାକୁ ଆମେ ହାତରେ ସ୍ପର୍ଶ କରିପାରିବା ନାହିଁ, ଆଖିରେ ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ, ଏଗୁଡ଼ିକ ସବୁ ଆବଷ୍ଟ୍ରାକ୍ଟ ନାଉନ୍। ଆକୁ ଛାଡ଼ିଦେଲା ପରେ ଆ ପୂର୍ବରୁ ଯେଉଁ ଚାରି ଗୋଟି ପଢ଼ିଲେ, ତାକୁ ଆମେ ସାଧାରଣତଃ କଂକ୍ରିଟ୍ ନାଉନ୍ କହନ୍ତି।
ଅନ୍ୟ ଚାରି ଗୋଟି ସାରା ନାଉନକୁ ଆମେ ସ୍ପର୍ଶ କରିପାରିବା, ଦେଖିପାରିବା, ଛୁଇଁପାରିବା, ତାକୁ ଟଚ୍ କରିପାରିବା। ତେଣୁ bravery, beauty, theft, kindness are abstract nouns. ତେଣୁ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? Abstract noun is used to refer କାହାକୁ କାହାକୁ ନା କୌଣସି କନସେପ୍ଟକୁ, କୌଣସି ଆଇଡ଼ିଆକୁ, କୌଣସି ଏକ୍ସପିରିଏନ୍ସକୁ ଅର୍ ଫିଲିଂକି ଏହା ବୁଝାଏ। Can not be scene, ଆକୁ ଦେଖାଯାଇପାରିବ ନାହିଁ, ହର୍ଡ ଶୁଣାଯାଇପାରିବ ନାହିଁ, ଟଚ୍ ସ୍ପର୍ଶ କରିହେବ ନାହିଁ, ସ୍ମେଲ୍ କରିହେବ ନାହିଁ, ଟେଷ୍ଟେଡ଼ କରିହେବ ନାହିଁ। These are called abstract noun. ଏଗୁଡ଼ିକ ଇଂଲିଶର ଅତି ଇମ୍ପୋର୍ଟାଣ୍ଟ ଥିଲା। ତେଣୁ ଭାବୁଛି ବୁଝିବାଟା ସହଜ ସୁବିଧା ହେବ। ଏଇ ପାଞ୍ଚ ଗୋଟି ଇଂଲିଶର ପ୍ରମୁଖ ଜିନିଷ, ଆକୁ ଭଲ ଭାବରେ ବୁଝିଲେ ଆଗକୁ ଇଂଲିଶର ଗ୍ରାମାର ବୁଝିବା ପାଇଁ ତୁମକୁ ସହଜ ହେଇଯିବ। ତେଣୁ ଆମର proper noun, common noun, collective noun, material noun ଏଗୁଡ଼ାକ ସିନ୍ କରିହେଲା, ହର୍ଡ କରିହେଲା, ଟଚ୍ କରିହେଲା, ଦେଖିହେଲା, ଛୁଇଁହେଲା, ସ୍ପର୍ଶ କରିହେଲା, ଟେଷ୍ଟ କରିହେଲା, ଏମାନେ କଂକ୍ରିଟ୍।